ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ସୋସିଆଲ ମିଡିଆରେ ଫଟୋ ଛାଡ଼ି ହଟହଟା କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି। ଇନଷ୍ଟାଗ୍ରାମରେ ଫଟୋ ପୋଷ୍ଟ କରି ସାଂଘାତିକ ଟ୍ରୋଲ ହେଉଛନ୍ତି ଧୋନି। ଏହି ଫଟୋଟିକୁ ଆଇପିଏଲ୍ ଟିମ୍ ଚେନ୍ନାଇ ସୁପର କିଙ୍ଗସର ଇନଷ୍ଟାଗ୍ରାମ ପେଜ୍ରୁ ପୋଷ୍ଟ କରାଯାଇଛି। ତେବେ କ'ଣ ଏହି ଫଟୋ ଓ କାହିଁକି ତାଙ୍କୁ ଟ୍ରୋଲ କରାଯାଉଛି, ଆସନ୍ତୁ ଜାଣିବା ସେହି ବିଷୟରେ। ଚେନ୍ନାଇ ସୁପର କିଙ୍ଗସର ଇନଷ୍ଟାଗ୍ରାମ ପେଜ୍ରୁ ଏକ ଫଟୋ ସେୟାର ହୋଇଛି, ଯେଉଁଥିରେ ଲେଖା ହୋଇଛି, ଗଛ ଲଗାନ୍ତୁ ଜଙ୍ଗଲ ବଞ୍ଚାନ୍ତୁ। ଏବେ ଆପଣ ଭାବୁଥିବେ ଯେ ଧୋନି ତ ସମାଜକୁ ଭଲ ବାର୍ତ୍ତା ଦେଇଛନ୍ତି, ସେ ତ ଜଙ୍ଗଲ ବଞ୍ଚାଇବାକୁ ନିବେଦନ କରିଛନ୍ତି, ତାହେଲେ ପୁଣି ତାଙ୍କୁ ଟ୍ରୋଲ କ'ଣ ପାଇଁ କରାଯାଉଛି? ବାସ୍ତବରେ ଧୋନି ଏକ କାଠର ବୋର୍ଡ ବା ପ୍ଲାକାର୍ଡ ପାଖରେ ଛିଡ଼ା ହୋଇ ଏହି ଫଟୋଟି ଉଠାଇଛନ୍ତି, ଯେଉଁଥିରେ ଲେଖା ଅଛି ପ୍ଲାଣ୍ଟ ଟ୍ରି ସେଭ୍ ଫରେଷ୍ଟ। ଧୋନିଙ୍କ ଏହି ଫଟୋ ସୋସିଆଲ ମିଡିଆରେ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହେଉଛନ୍ତି। ଲୋକମାନେ ଭାବୁଛନ୍ତି ଯେ ଗୋଟେ ପଟେ ଏହି ଫଟୋରେ ଲେଖା ହୋଇଛି ଗଛ ଲଗାନ୍ତୁ ଜଙ୍ଗଲକୁ ବଞ୍ଚାନ୍ତୁ, ଆଉ ଅନ୍ୟପଟେ ଏହି ବାର୍ତ୍ତା ଏକ କାଠ ଖଣ୍ଡ ଉପରେ ହିଁ ଲେଖା ହୋଇଛି, ଯାହାକି ଲୋକମାନଙ୍କୁ ଅଡୁଆ ଲାଗୁଛି। ଏବଂ କେବଳ ଏତିକି ନୁହେଁ, ଧୋନି ଠିଆ ହୋଇଥିବା ସ୍ଥାନଟି ମଧ୍ୟ ସମ୍ପୂର୍ଣ୍ଣ କାଠରେ ହିଁ ତିଆରି ହୋଇଛି। ଜଣାଇଦେବାକୁ ଚାହୁଁ ଯେ ଏହି ଫଟୋ ହିମାଚଳର ମୀନାବାଗ ହୋମର। ଧୋନିଙ୍କ ଏହି ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ଫଟୋରେ ଏପର୍ଯ୍ୟନ୍ତ 7 ଲକ୍ଷରୁ ଅଧିକ ଲାଇକ୍ ତ ଆସିଛି, ବହୁତ କମେଣ୍ଟ ବି ଆସୁଛି। ଫଟୋରେ ଲୋକମାନେ ଧୋନିଙ୍କୁ ଟ୍ରୋଲ କରିବା ସହ ମଜାଳିଆ ମିମ୍ ମଧ୍ୟ ସେୟାର କରୁଛନ୍ତି। ଜଣେ ୟୁଜର ଲେଖିଛନ୍ତି, ଆପଣଙ୍କ ଏହି ବାର୍ତ୍ତା ବି କାଠଖଣ୍ଡ ଉପରେ ହିଁ ଲେଖାଯାଇଛି। ସେଭଳି ଅନ୍ୟ ଜଣେ ଲେଖିଛନ୍ତି, ତାହେଲେ ତୁମେ କାହିଁକି କାଠଘର ନିର୍ମାଣ କରୁଛ? ଆଶା କରୁଛି ଏ ଖବରଟି ଆପଣମାନଙ୍କୁ ଭଲ ଲାଗିଥିବ। ଏଭଳି ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandighoshtv.com। ଆମ ଫେସବୁକ୍, ୟୁଟ୍ୟୁବ୍ ପେଜ୍କୁ ବି ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।